ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଏକ ନିଆରା, ମାନେ ଗୋଟିଏ ଅଲୌକିକ କଥା। ଜନ୍ମରୁ ଥିଲା 32 ଦାନ୍ତ।
ଆଜ୍ଞା, ଜନ୍ମରୁ 32 ଦାନ୍ତ?
ହଁ।
ଆଜ୍ଞା, ଗୋଟେ କି ଯୋଡ଼ା ହବା କଥା, 32ଟା କେମିତି ହେଇଗଲା?
ତୁମେ ଜନ୍ମ ହେଲା ଦାନ୍ତ ଥିଲା ତୁମର?
ନା, ମୁଁ କାହିଁ ଜନ୍ମ ହବାର ଟୋଟାଲ ଦାନ୍ତ ହିଁ ଦେଖି ନାହିଁ।
ଦାନ୍ତ କେବେ ଉଠେ? 7 ମାସେ 8 ମାସେ ହେଲେ ଦାନ୍ତ ଉଠିବ।
ନାଇଁ, 32 ଦାନ୍ତ କହନ୍ତି ବୋଲି ମୁଁ କହିଲି ଗୋଟେ ଯୋଡ଼ା।
ହଁ ପରା, ଜନ୍ମରୁ 32 ଦାନ୍ତ କାହାର ଆଇଲା? ସେମିତି କିଏ ଥିଲେ?
କିଏ ସେ? ସିଏ ଅଛି ଜାଣିବା।
ଯଦି ଉଠିଲା ଗୋଟେ ଯୋଡ଼େ, ଯଦି ଉଠିଥାନ୍ତା ଉଠିଥାନ୍ତା, ନହେଲେ ନାହିଁ।
ଏକାଥରେ 32 ଦାନ୍ତ ଆଣିଲେ ତ ଆଣିଲେ, ତାପରେ ଆମେ ତ 9 ମାସ 10 ମାସରେ ଜନ୍ମ ହେଉଛନ୍ତି, ସେ 12 ମାସରେ ମାତୃଗର୍ଭରୁ ଜନ୍ମ ହେଲେ।
ଆଉ କ'ଣ ଭଗବାନ ଜନ୍ମ ହେଲା ନା କ'ଣ?
ହଁ, କିଏ ସେ? ସିଏ କ'ଣ କରି ଯାଇଛନ୍ତି ଆମ ପାଇଁ? ଆଜି ଏମିତି ଏକ କଥା ଆମେ ଶୁଣିବା, ଭାରି ମନକୁ ହୃଦୟକୁ ଛୁଇଁଗଲା ଭଳି ଏକ କଥା। ଦର୍ଶକ ବନ୍ଧୁ, ବେଳେବେଳେ ଆମ ଜୀବନକୁ ମଧ୍ୟ ସୁଚାରୁ ରୂପେ ସୁଢଙ୍ଗରେ ଚଲେଇବା ପାଇଁ କେତେ କେତେ ତପସ୍ୟାର ସହିତ ପ୍ରତିକୂଳ ପରିସ୍ଥିତିରେ କେହି ଆସିଥାନ୍ତି ଆମକୁ ମାର୍ଗଦର୍ଶନ ଦେବା ପାଇଁ। ଆଜି ସେମିତି ଏକ ହୃଦୟସ୍ପର୍ଶୀ କଥା ଶୁଣିବା। ତା ପୂର୍ବରୁ ଟିକେ ସେ ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା। ଏ ଜୀବନ ସମର୍ପିତ ଚରଣେ ତୁମରି, ତୁମେ ମୋର ସର୍ବସ୍ୱ, ତୁମେ ପ୍ରାଣେଶ୍ୱରୀ।
ତୁମେ ପ୍ରାଣେଶ୍ୱରୀ, ତୁମେ ପ୍ରାଣେଶ୍ୱରୀ।
ତୁମକୁ ଛାଡ଼ିକି ପ୍ରଭୁ,
ହଁ, ତୁମକୁ ଛାଡ଼ିକି ପ୍ରଭୁ,
ତୁମକୁ ଛାଡ଼ିକି ପ୍ରଭୁ,
ତୁମକୁ ଛାଡ଼ିକି ପ୍ରଭୁ,
କାହାକୁ କହିବି? ଯେଉଁଠି ରଖିବ ସେଇଠି ରହିବି।
ଯେଉଁଠି ରଖିବ ସେଇଠି ରହିବି।
ଯେଉଁଠି ରଖିବ ସେଇଠି ରହିବି। ଭଗବାନ ଯୋଉଠି ରଖିବେ ଆମେ ଯଦି ସେଇଠି ରହିବା। କିନ୍ତୁ ଆମେ ସବୁବେଳେ କାନ୍ଦୁଛନ୍ତି, ହେ ପ୍ରଭୁ, ବୋଧହୁଏ ମୁଁ ଏଇଠି ଜନ୍ମ ହେଇ ଭୁଲ ହେଇଗଲି। କିନ୍ତୁ ଆଜି ଯାହାଙ୍କ ପାଇଁ ଆମେ ଯାହାଙ୍କ କଥା ଶୁଣିବାକୁ ଯାଉଛନ୍ତି, ତାଙ୍କ ଭିତରେ ଏମିତି ଭାବନା ଥିଲା। ଆତ୍ମାରାମ ନାମକ ଜଣେ ଲୋକ, ଯମୁନା ନଦୀ କୂଳରେ ଘର, ରାଜାପୁର ଥିଲା ଗୋଟିଏ ଗ୍ରାମ। ସେଇ ଗ୍ରାମରେ ଆତ୍ମାରାମ ଦୁବେ, ଘରଣୀଙ୍କ ନାଁ ଥିଲା ହୁଳସୀ। ଭାରି ଧର୍ମପରାୟଣ ଆତ୍ମାରାମ ପଣ୍ଡିତ। ଜାତକ ପତ୍ର ଦେଖିବା କୁହନ୍ତୁ, ଜ୍ଞାନ ଗୁଣରେ କହନ୍ତୁ, ପାଣ୍ଡିତ୍ୟରେ କୁହନ୍ତୁ, କେଉଁଥିରେ ବି କମି ନଥିଲା। ସ୍ତ୍ରୀ ହୁଳସୀ ମଧ୍ୟ ଭାରି ଭଗବାନଙ୍କର ପ୍ରିୟ, ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ଜାଣିଛନ୍ତି ପ୍ରଭୁଙ୍କ ବ୍ୟତୀତ ଏ ଦୁନିଆରେ ନା ଭଗବାନଙ୍କ ଇଚ୍ଛା ବିନା ଇଚ୍ଛାରେ ଆଇସିୟୁରୁ କିଏ ଫେରିକି ଆସିପାରିବ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରିବ, ନା ଗୋଟିଏ ଗଛରେ ଫୁଲ କିମ୍ବା ଫଳ ହେଇପାରିବ। ଭଗବାନ ଚାହିଁଲେ ସବୁକିଛି ହେବ। ଏ ଜ୍ଞାନ ଥିଲା ହୁଳସୀ ଭିତରେ। ହୁଳସୀ ଭଗବାନଙ୍କୁ ସବୁବେଳେ ଡାକନ୍ତି, ହେ ପ୍ରଭୁ, ଏ ଜଗତକୁ ଯଦି ନାରୀ କରି ଜନ୍ମ କଲ, ତାହେଲେ ନାରୀର ସେତେବେଳେ ସାର୍ଥକତା ମିଳିବ ଯେତେବେଳେ ତା ପାଖରେ ଗୋଟିଏ ସନ୍ତାନ ଆସିବ। ନାରୀ ଯେତେବେଳେ ଜନନୀ ହେଇଯିବ, ସେତେବେଳେ ନାରୀର ମହାନତା ବଢ଼ିଯିବ। ପ୍ରଭୁ, ମୋତେ ଗୋଟିଏ ସନ୍ତାନଟେ ଦିଅ ନା। ଭଗବାନଙ୍କୁ ଡାକି ଡାକିକିରି କିଛି ଦିନ ପରେ ଗର୍ଭ ରହିଲା। ଗର୍ଭ ସମୟରେ ଆତ୍ମାରାମ ବି ବହୁତ ଖୁସି, ହୁଳସୀ ଦେବୀ ବି ବହୁତ ଖୁସି। ହେ ପ୍ରଭୁ, ଯାହା ହଉ ମୋର ଡାକ ଶୁଣିଛ, ମୋ ଗର୍ଭରେ ଗୋଟିଏ ସନ୍ତାନଟିଏ ଦେଲ, ତୁମକୁ କୋଟି କୋଟି ପ୍ରଣାମ। ଧୀରେ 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 ଆଗକୁ ଯାଉଥାଏ, ସମୟ ପାଖେଇ ପାଖେଇ ଆସିଲା। ସେଇ ହୁଳସୀ ଦେବୀଙ୍କ ଗାଁର ହରିପୁର ପାଖ ଅଛି, ସେ ହରିପୁରରେ ଗୋଟିଏ ଝିଆରୀ ଥିଲା, ବିବାହ ହେଇସାରିଥିଲା, ତା ନାଁ ଥିଲା ଚୁନିଆ। ଚୁନିଆକୁ ପାଖକୁ ଡାକିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଗର୍ଭବତୀ ହେଇଯାଏ ମହିଳାଟିଏ, ତା ବାପଘର କିମ୍ବା ମା କିମ୍ବା ଭଉଣୀ ପାଖକୁ ଡାକିଥାନ୍ତି, କାରଣ ସେ କାମ କରିପାରିବନି, ତାର ଦେଖାରଖା କରିବା ପାଇଁ। ଠିକ୍ ପ୍ରସବର କିଛି ଦିନ ପୂର୍ବରୁ ସେ ଚୁନିଆକୁ ଖବର ପଠାଇଛନ୍ତି, ତୁ ଆସେ। ଚୁନିଆ ଆସିକିରି ସେବା କରୁଛି। ହୁଳସୀ ଦେବୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ଆଉ ଆତ୍ମାରାମ କ'ଣ କରିଛନ୍ତି ନା ବାହାରେ ବସିଛନ୍ତି, ଭାବୁଛନ୍ତି ଏପଟରେ ମୋ ସ୍ତ୍ରୀ କଷ୍ଟ ପାଉଛି, ପ୍ରଭୁ ଏତେ ଦିନ ପରେ ଗୋଟିଏ ସନ୍ତାନ ଆସିବ, ମୋ ବାପା ଡାକ ଶୁଣିବି। କିନ୍ତୁ କଷ୍ଟ ହେଉଛି ହୁଳସୀ ଦେବୀକି, କାହିଁକି ନା 10 ମାସ ପୁରିଗଲା ହେଲେ ସନ୍ତାନ ଜନ୍ମ ହେଉନି। ଯେତେବେଳେ 10 ଯାଇକି 11 ହେଲା, 12 ହେଲା, ଆତ୍ମାରାମଙ୍କ ମନ ଭିତରେ ବି ଆଣିଲେ, କହିଲେ ଆରେ ଇଏ କ'ଣ ପାଇଁ ଏତେ ଦିନ ମାତୃଗର୍ଭରେ ରହିଲା, ଇଏ କ'ଣ ବାହାରକୁ ଆସିବନି କି ଆଉ? ତାଙ୍କ ମନ ଭିତରେ ବି ସନ୍ଦେହ ଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ କଷ୍ଟ ହେଉଛି, କହିଲେ ଯାହା ହଉ 12 ମାସରେ ହେଲେ ବି ଇଏ ସନ୍ତାନ ଜନ୍ମ ହେବ। କିଛି ପାଖ ଧାଇ ମାନେ ସମସ୍ତେ କିଛି ଅଛନ୍ତି ପାଖରେ, ସାହି ପଡ଼ିଶା ଲୋକମାନେ ବି ଅଛନ୍ତି। ଯେତେବେଳେ ସନ୍ତାନଟିଏ ଜନ୍ମ ହେଲା ଆଜ୍ଞା, ସବୁ ସନ୍ତାନ ଜନ୍ମ ହେଲେ ଆଗେ କ'ଣ କରନ୍ତି? କାନ୍ଦନ୍ତି। କିନ୍ତୁ ଏ ସନ୍ତାନଟା ଜନ୍ମ ହେଲା, ଆଗେ ବାହାରେ ଆସୁ ଆସୁ କହିଲା ରାମ ରାମ। ଆରେ ଯେତେ ଲୋକ ଥିଲେ କହିଲେ ସନ୍ତାନଟିଏ ଜନ୍ମ ହଉ କ'ଣ କହିଲା ରାମ ରାମ। ଯେତେବେଳେ କହିଦେଇଛନ୍ତି, ଲୋକମାନେ ଦେଖୁଛନ୍ତି ଆରେ କ'ଣ ଦାନ୍ତ ଗୁଡ଼ା ଅଛି। କହିଲେ ଆରେ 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 ରାକ୍ଷସଟା ଜନ୍ମ ହେଲା ବୋଧେ। ଲୋକମାନେ ନା, ଲୋକମାନେ ପରସ୍ପର କଥାବାର୍ତ୍ତା ହେଉଛନ୍ତି, ଆରେ ଏ ହୁଳସୀ ଦେବୀଙ୍କ ଗର୍ଭରୁ ଗୋଟିଏ ରାକ୍ଷସ ଜନ୍ମ ହେଲା। ସେ ଜମାନାରେ କଥା ଥିଲା, ସନ୍ତାନ ଜନ୍ମ ହେଲେ ଆଗେ ବାପା ପାଖକୁ ଖବର ଯିବ, ବାପା ଆଗେ ସନ୍ତାନର ମୁହଁ ଦେଖିବା କଥା। କିନ୍ତୁ ଯେତେବେଳେ ଚୁନିଆ ଦୌଡ଼ିକି ଯାଇ ପହଞ୍ଚିଲା, କହିଲା ବାବୁ ବାବୁ ଆପଣଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ହେଇଛି। କହିଲେ ଭଲ କଥା। କହିଲେ କିନ୍ତୁ ନା କ'ଣ କିନ୍ତୁ? ନା ସେ ସନ୍ତାନ ଜନ୍ମ ହେଇକିରି କାନ୍ଦିଲାନି। କହିଲେ ଆଉ? କହିଲେ ରାମ ରାମ କହିଲା। ଆଉ ଜାଣିଛ ସେ ସନ୍ତାନର ସବୁ ଦାନ୍ତ ଅଛି, ଆଉ ଜନ୍ମ ସିନା ଏବେ ଏବେ ହେଲା, କିନ୍ତୁ ସେ ସନ୍ତାନଟା 5 ବର୍ଷ ପିଲାର ଯେତିକି ବୁଦ୍ଧି, ତ ଜନ୍ମ ହଉ ସେତିକି ବୁଦ୍ଧି ହେଲାଣି।
ଆହୁରି ପୁଣି ଅଛି।
ଏବେ ଆତ୍ମାରାମ ମୁଣ୍ଡରେ ହାତ ଦେଲେ। ଶାସ୍ତ୍ର କହୁଛି ଯାହା ପାଖରେ ଭାବ ନାହିଁ, ଯିଏ ଅଭାବ, ସିଏ ଜାଣିପାରିବ ନାହିଁ। ଜଣେ ଆସିଲା ଭକ୍ତ ଭଳି ରାମ ରାମ କହିଲା, ଲୋକ କିନ୍ତୁ ତାକୁ ରାକ୍ଷସ ଭାବିଲେ। କହିଲେ ମୁଁ ତା ମୁହଁ ଦେଖିବି ନାହିଁ, ସେ ପିଲାକୁ ନେଇଯାଅ ମୋ ପାଖରୁ। ସେ ଯେହେତୁ ଜ୍ୟୋତିଷ ଜାଣିଛନ୍ତି, ଗୋଟିଏ ଏମିତି ସମୟରେ ଜନ୍ମ ହେଲା, ଅଶୁଭ ସମୟରେ ଜନ୍ମ ହେଲା। ଆଜ୍ଞା ଆମେ କ'ଣ କରୁଛନ୍ତି ଆଜି ଶୁଭ ଦେଖିକିରି ଜନ୍ମ ହେଉଛି। ଜନ୍ମ କରିବା ପୂର୍ବରୁ କହୁଛନ୍ତି ଶୁଭ ବେଳ ଦେଖ, ଅମୃତ ବେଳ ଦେଖ, ମହେନ୍ଦ୍ର ବେଳା ଦେଖ। କିନ୍ତୁ ଆତ୍ମାରାମ କ'ଣ କରୁଛନ୍ତି? ଅଶୁଭ ବେଳାରେ ଜନ୍ମ ହେଲା, ଏଇଟା ଅଶୁଭ ଶକ୍ତି, ନା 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 ନା, ତାକୁ ମୋତେ ଦେଖାଅନି। ଲୋକମାନେ କହୁଛନ୍ତି ଆଜ୍ଞା କାହିଁକି ତୁମେ କହୁଛ ଏଇଭଳିଆ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି ନା, ଇଏ କ'ଣ ଅଧିକ ଦିନ ବଞ୍ଚନ୍ତି? ଅତି ବେଶୀରୁ 3ରୁ 4 ଦିନରେ ମରି ହିଁ ଯିବ।
ଆଜ୍ଞା, ଲୋକମାନେ କ'ଣ ଜାଣିପାରୁନାହାନ୍ତି? ସେ ତ ରାମ ରାମ କହୁଛି, କ'ଣ ରାବଣ ରାବଣ କହୁଛି?
ଆରେ ତୁମ ପାଖରେ ଜନ୍ମ ହେଲେ ବି ତୁମେ କ'ଣ କହିବ? ଛୁଆଟା ଜନ୍ମ ହେଇ କଥା କେମିତି କହିବ?
ହେଲେ ସେ ତ ରାମ ରାମ କହୁଛି ନା, ଭଗବାନଙ୍କ ନାଁ ନଉଛି।
ଚିନ୍ତନ କାହିଁ? ଆଜିକାଲି ଯିଏ ରାମ କହିଲେ ବି ଲୋକ ପରା ଯାଇକିରି ଦେଖୁଛ ମନ୍ଦିରରୁ ଚୋରି କରି ପଳେଇ ଆଉଛନ୍ତି। ତେଣୁ ମଣିଷ ତ କିଛି ନା କିଛି କହିବେ, ମଣିଷ କଥାଙ୍କୁ କ'ଣ ଧରିଲେ ହବ? କିନ୍ତୁ ଚିହ୍ନୁଥିଲା କିଏ? ମା। ମା ଜାଣିଥିଲେ ଯିଏ ମୋ ଗର୍ଭରୁ ଜନ୍ମ ହେଇଛି, ଜନ୍ମ ହଉ ହଉ ଯିଏ ରାମ କହିଲେ, ମୁଁ ଭାବୁଛି ଭଗବାନ କିଛି ଅମୂଲ୍ୟ ରତ୍ନ ମୋ ହାତରେ ଦେଇନାହାନ୍ତି ତ।
ହଁ, ମୁଁ ତ ଠିକ ସେଇ କଥା ହିଁ ଭାବୁଛି।
ବାସ୍, ଆରେ ସମସ୍ତେ କେମିତି, ଯାହାର ସେଇ ଦିବ୍ୟ ନେତ୍ର ନାହିଁ ସିଏ କେମିତି ଜାଣିବ? କିନ୍ତୁ ମା କହୁଛନ୍ତି ମୁଁ ଯେଉଁ ଭଗବାନଙ୍କୁ ଏତେ ଡାକୁଥିଲି, କାହିଁ ସାଧୁ ସନ୍ଥ ମହାତ୍ମା କେହି ଜନ୍ମ ହେଇନାହାନ୍ତି ତ? କାହିଁ ମୋତେ 12 ମାସ ଯେତେବେଳେ ମୋ ଗର୍ଭରେ ଥିଲା ମୋତେ ତ କାହିଁ କିଛି କଷ୍ଟ ଦେଇନଥିଲା, ଜଗତକୁ ଆଇଲା କାହିଁ ମୋତେ ବି ତ ଏତେ କଷ୍ଟ ଦେଇନି, କିନ୍ତୁ 32 ଦାନ୍ତ ଅଛି ଆଉ ଭଗବାନଙ୍କର ନାମ କହିଲା ବୋଲି ଇଏ କ'ଣ କେବେ ରାକ୍ଷସ ହେଇପାରେ? କିନ୍ତୁ ଲୋକମାନେ ଟାହିଟା ପରା ଏତେ କଲେ ଯେ ସ୍ୱାମୀ ମଧ୍ୟ ଆଇଲେନି ମୁହଁ ଚାହିଁବା ପାଇଁ। ନା ତୁ ରାକ୍ଷସୀ କି ଜନ୍ମ, ତୁ ଗୋଟେ ରାକ୍ଷସୀ ନ ହେଇଥିଲେ ତୁ କେମିତି ରାକ୍ଷସଟାକୁ ଜନ୍ମ କରିଛୁ? ଆଜ୍ଞା ଯେତେବେଳେ ଗର୍ଭାବସ୍ଥାରେ ନାରୀଟିଏ ଥାଏ ବହୁତ କଷ୍ଟ ଥାଏ, ଆଉ ସମସ୍ତଙ୍କର ଟାହିଟା ପରା ମାକୁ ବହୁତ ପୀଡ଼ା ଦେଇଦେଲା। ଦିନେ ଗଲା, 2 ଦିନ ଗଲା, ଯେତେବେଳେ 3 ଦିନ ମା ଆଉ ଉଠି ପାରିଲାନି। ଭାବିଲା ବୋଧେ ଶେଷ ସମୟ ଆସିଲା, ମୁଁ ଏଇନା ମରିଯିବି, କ'ଣ କରିବି? ଆଜି ଯଦି ମୁଁ ମରିଯିବି, ମୋର ଅନ୍ତିମ ସଂସ୍କାର ସାରିବା ପୂର୍ବରୁ ମୁଁ ଜନ୍ମ ଦେଇଥିବା ମୋ ପୁଅକୁ ତା ମା ତା ବାପା ମାରିଦେବେ, ଆଉ ଏ ଲୋକମାନେ ହିଁ ନେଇ ଏ ଯମୁନା ନଦୀରେ ତାକୁ ଭସେଇ ଦେବେ। ଡାକିଲା, ଚୁନିଆ ଆଇଲୁ। ଚୁନିଆ ଆଇଲା, କ'ଣ କହୁଛ ମା? ନା ଗୋଟେ କଥା, ତୁ ମୋ ଝିଅ, ଝିଆରୀ କିଏ ଝିଅ କିଏ, ମୋ କଥା ଶୁଣୁ। ଏଇ ଯେଉଁ ସନ୍ତାନଟେ ଜନ୍ମ ହେଇଛି, ମୋ ମନ କହୁଛି ଇଏ ମହାନ ବ୍ୟକ୍ତି, ଇଏ ସାଧୁ ସନ୍ଥ ମହାତ୍ମା କି ଭଗବାନ ମୋ କୋଳରେ ଜନ୍ମ ହେଇଛନ୍ତି। ବେକରେ ଲଗେଇଥିବା ହାରକୁ ଖୋଲିଦେଲେ, କହିଲେ ତୁ ଧ, ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ମୁଁ ମରିଯିବା ସହିତ ଏ ଛୁଆକୁ ନେଇ ଏମାନେ ଆଗେ ମାରିଦେବେ। ତୁ ଯଦି ପାରିବୁ, ସବୁ ସୁନା ଯେଉଁଠି ଲଗେଇଥିଲେ ସବୁ ଖୋଲିଦେଲେ। କହିଲେ ମୁଁ ତ ଉଠି ପାରୁନି ଆଉ ବିଛଣାରୁ। ନା ମା, ମୁଁ କ'ଣ ତମକୁ ଛାଡ଼ିଯିବି ଏଇ ସ୍ଥିତିରେ? କହିଲେ ମରିବାଟା ତ ଦିନେ ଆସିଛି ଦିନେ ଯିବି, କିନ୍ତୁ ତତେ କହୁଛି ମୋ ଛୁଆକୁ ଯଦି ବଞ୍ଚେଇବୁ ଆତ୍ମା ମୋର ଶାନ୍ତି ପାଇବ। ନେଇଯା ତୁ। ସୁନା ସବୁ କାନରୁ ବେକରୁ ଯାହା ଯେଉଁଠି ଲଗେଇଥିଲେ ସବୁ ସୁନା ଦେଇଦେଲେ। କହିଲେ ରାତି ପାହିଲେ ଯଦି ଏମାନେ କିଏ ତତେ ଦେଖିଦେଲେ ମାରିଦେବେ, ତୁ ଏବେ ଏବେ ଏ ସନ୍ତାନକୁ ନେଇକିରି ରାତିକା ରାତି ଏ ସହର ଛାଡ଼ି ତୋ ଶାଶୁଘରକୁ ପଳା। ଏ ସୁନା ନେଇଥିବୁ, ତୋର କ'ଣ ଅସୁବିଧା ସୁବିଧା ହେବ। ଇଏ ଜନ୍ମ ହେଲେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ, ଶନିବାର ଥିଲା। ଆଜ୍ଞା ଆମେ ବି ବାର ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ସପ୍ତମୀ ତିଥି ଶନିବାର ଦିନ ଜନ୍ମ ହେଇଛନ୍ତି। ସପ୍ତମୀ ଗଲା, ଅଷ୍ଟମୀ, ନବମୀ, ଦଶମୀ ଦିନ ରାତିରେ ନେଇକିରି ପଳେଇଗଲେ। ଯେତେବେଳେ ଚୁନିଆ ନେଇକିରି ତା ଶାଶୁ ଘରକୁ ପଳେଇଲା, ଚୁନିଆର ବି ସନ୍ତାନ ସନ୍ତତି କିଛି ହେଇନଥିଲା। ଯାଇକିରି ପହଞ୍ଚିକି ଶାଶୁ ମାଆକୁ ସବୁ କଥା କହିଲା। ଶାଶୁ ମା କହିଲେ ନିଶ୍ଚିତ ତୁ ପୁଅ ଟିକେ ଆଣିଛୁ ମାନେ ଆମେ ରଖିବା, କିଛି ଅସୁବିଧା ନାହିଁ। ଏପଟେ ଚୁନିଆ ତା ପରଦିନ ଏକାଦଶୀ ଦିନ ଶୁଣିଲା ଯେ ମା ହୁଳସୀ ଦେବୀ ମରିଗଲେ। ଯେତେବେଳେ ମା ମରିଗଲେ, ଆତ୍ମାରାମ କହିଲେ ଆରେ ଏଇ ରାକ୍ଷସଟା ଜନ୍ମ ହେଇଥିଲା, ଚାରିଆଡ଼େ ହୁରି ପଡ଼ିଗଲା, ହୁଳସୀ ଦେବୀଙ୍କର ମୃତ୍ୟୁ ହେଇଗଲା। ନା ଆମେ ପୁରା ଜାଣିଥିଲୁ ରାକ୍ଷସଟା ଜନ୍ମ ହେଇଥିଲା, ମାଆକୁ ଖାଇବା ପାଇଁ ହେଇଥିଲା, ମାଆକୁ ଖାଇଦେଲା। ଚାରିଆଡ଼େ କଥା ପ୍ରକଟ ହେଇଗଲା, ସେ ତା ମାଆକୁ ମାରିଦେଲା। ଆରେ ସେ ମାରିଦେଲା ପରେ ଗଲା କୁଆଡ଼େ, ଖୋଜିଲେ କେହି ନାହିଁ। ଆଉ ଚୁନିଆ କାହିଁ? ନା ଚୁନିଆ ବି ନାହିଁ। ନା ଭଲ ହେଲା, ଯା ଆତ୍ମାରାମ କଲେ ସେଇ ଅସୁରଟା ମୋ ପାଖରୁ ଗଲା, ମୁଁ ଟିକେ ଶାନ୍ତି, ସିଏ ଥିଲେ ମୁଁ ରହିପାରିନଥାନ୍ତି। ଏଇଠି ଭଗବାନ କହୁଛନ୍ତି ତାର ମାର ଭାବକୁ, କହିଲେ ଆତ୍ମୀୟ ସୋଦର ଯିଏ ସିନା ମା ଜାଣିପାରିଥିଲା, ଏବେ ତ ମା ଚାଲିଗଲା। ଏବେ ଚୁନିଆ ଯେତେବେଳେ ଶାଶୁ ପାଖରେ ନେଇ ପହଞ୍ଚିଛି, ଚୁନିଆ ଶାଶୁକୁ ବୁଝଉଛି, କହୁଛି ଏ ଅଟେ ପ୍ରଭୁଙ୍କ ପ୍ରସାଦ, ଜନ କଲ୍ୟାଣର ନିମିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାପ୍ତ ହୋଇଛି ମୋର କୋଳେ ଅମୂଲ୍ୟ ନିଧି ବୋଲି ଭାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିଲା, କହିଲା ମୋତେ ପ୍ରାପ୍ତ ହେଇଛି ମାନେ ଇଏ ଅମୂଲ୍ୟ ନିଧି ରଖିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦୈବଙ୍କର କଷଣ ଆସେ ବା ମଣିଷ କିଛି କରିପାରେ ନାହିଁ। ଦୈବ ଯୋଗରେ ସେ ଗାଁରେ ବି କଥା ପ୍ରକଟ ହେଇଗଲା, ଇଏ ଅଶୁଭ ପିଲାକୁ ଆଣିକି ଆଇଛି। ଯେତେବେଳେ 5.5 ବର୍ଷ ହେଇଗଲା, ତା ନାଁ କ'ଣ ଦିଆହେଲା? ଯେହେତୁ ଜନ୍ମ ହେଇଥିଲା ସେ ରାମ ରାମ କହିଥିଲା, ନାଁ ଦିଆହେଲା ରାମ ଭୋଲା। ଯେତେବେଳେ 5.5 ବର୍ଷ ହେଇଯାଇଛି, ଏବେ ଚୁନିଆ ବି ମରିଗଲା, ଚୁନିଆ ଶାଶୁ ବି ମରିଗଲା, ଆଉ ଆଜ୍ଞା ତା ପାଖରେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଅନାଥ ହେଇଗଲା। ସବୁ ଲୋକମାନେ ଆଉ କେହି ଆଜ୍ଞା ଖାଇବାକୁ ଦେଲେନି। ମାତ୍ର 5.5 ବର୍ଷ ପିଲାଟି କ'ଣ କରିବ ଆଜ୍ଞା? କଥାଟା ମୁଁ କହିଦେଉଛି ଆପଣମାନଙ୍କୁ, ଇଏ ଆଉ କେହି ନୁହନ୍ତି, ସନ୍ଥ ତୁଳସୀ ଦାସ ଲେଖିଛନ୍ତି ମୋ ଜୀବନର କାହାଣୀ। ଯେତେବେଳେ 5.5 ବର୍ଷ ହେଲା, ସମ୍ପୂର୍ଣ୍ଣ ଅନାଥ ହେଇଗଲି ମୁଁ, ମୋ ପାଖରେ ଆଉ କେହି ନାହାନ୍ତି ଆଜ୍ଞା। ଯାହା ଦୁଆର ମୁହଁକୁ ମୁଁ ଯାଏ, ଲୋକମାନେ ମୋତେ ଠେଲିକିରି ଫୋପାଡ଼ି ଦିଅନ୍ତି, କହନ୍ତି ହେ ଅଶୁଭଟା, ପଳା ପଳା ପଳା। ଆଜ୍ଞା, ପେଟରୁ ଯେତେବେଳେ ସାର୍ଟ ଟେକିକିରି ଲୋକଙ୍କୁ କହି ଖାଇବାକୁ ଦିଅ, ଲୋକମାନେ ଆଜ୍ଞା ଦିଅନ୍ତିନି। କହିଲେ ସେତେବେଳର ସମୟର ସାଧାରଣତଃ ମାଆମାନଙ୍କର ହୃଦୟ ଥାଏ, କିନ୍ତୁ ସେ ଯେଉଁ ମାଆମାନେ କୁକୁରକୁ ଆଣୁଥିଲେ ରୁଟି ଦେବା ପାଇଁ, କିନ୍ତୁ ମୁଁ ଯଦି ମାଗୁଥିଲି ମୋତେ ଦେଉନଥିଲେ। ଦେଖୁଥିଲେ ରାମ ବୋଲା ଏପଟରେ ଆସିବ, କୁକୁର ପାଖରେ ନେଇ ରୁଟି ପକେଇ ଦେଉଥିଲେ। କହିଲେ ଆଜ୍ଞା, ଦୌଡ଼ିକି ଯାଇ ସେ କୁକୁର ଖଣ୍ଡେ ଖାଇଲେ ତ ମୁଁ ଖଣ୍ଡେ ଖାଉଥିଲି, କୁକୁରଙ୍କ ଠାରୁ ଛଡ଼େଇକି। କହିଲେ ବହୁତ ଜୀବନରେ ବୋଧେ ତୁଳସୀ ଦାସଙ୍କ ଭଳି ଦୁଃଖ କାହା ଜୀବନରେ ଆସିନଥିଲା। କହିଲେ ଦିନେ ଆଉ ଖାଇବାକୁ ପାଇଲିନି, ବହୁତ କାନ୍ଦି କାନ୍ଦି ଗୋଟେ ହନୁମାନଙ୍କର ମୂର୍ତ୍ତି ଥିଲା, ସେ ମୂର୍ତ୍ତି ପାଖରେ ଠିଆ ହେଇ ମୋ ପେଟରୁ ସାର୍ଟ ଟେକିକିରି ଦେଖେଇଲି, ଭୋକ ଗଲାଇ, ମୋତେ ରୁଟି ଦରକାର। କହିଲେ ସେ ଯେଉଁ ହନୁମାନଙ୍କର ମୂର୍ତ୍ତି ତା ଦେହରୁ ଲୁହ ଝରି ପଡ଼ିଲା। କାହିଁକି ନା ମୋତେ ଖାଇବା ଦରକାର, ମୋତେ କିଛି ଖାଇବାକୁ ଦିଅ। କାନ୍ଦୁଛନ୍ତି। ଏଇଠି ଭଗବାନ ଭୋଳା ମହେଶ୍ୱର ଦେଖିଲେ, ଆରେ ମୋର ଗୋଟେ ଭକ୍ତ ଯିଏ ଜନ୍ମ ହଉ ମୋ ପ୍ରଭୁଙ୍କ ନାମ କହିଲା ରାମ, କିନ୍ତୁ ଆଜି ଖାଇବା ପାଇଁ ବାର ଓଳା ଶୁଣ୍ଡି ପିଣ୍ଡା ହେଉଛି, କିଏ ମାରିକିରି ଦି ଖୁନ୍ଦା ପକଉଛି, ମା ମାନେ ଦେଖିଲେ କବାଟ ଦେଇ ଦଉଛନ୍ତି, ରାସ୍ତା ସାରା ବୁଲି ବୁଲି ଭୋକ ଭୋକ କହିକିରି କାନ୍ଦୁଛି। ଏ ମଣିଷଙ୍କ ଭିତରେ, ଏ ମା ଭିତରେ ସାଧାରଣତଃ ସ୍ତ୍ରୀ ଲୋକମାନେ ଦର୍ଦି ଥାଏ, ସେଇ ଇଲାକାର ସ୍ତ୍ରୀ ଲୋକ କ'ଣ ମମତା ବିହୀନ ହେଇଗଲେ। ଭୋଳା ମହେଶ୍ୱର ମାଙ୍କୁ କହିଲେ, ମା ପାର୍ବତୀକି କହିଲେ, ହେ ମା ଜଗଦମ୍ବା, ତୁମେ ପରା ମମତାମୟୀ, ତୁମର ବା ଦିଟା ସନ୍ତାନ ଅଛନ୍ତି, ଦେଖିଲ ଟିକେ ରାମବୋଲାକୁ, ଇଏ ହନୁମାନ ପାଖରେ ବସି କାନ୍ଦୁଛି, ଖାଇବାକୁ ଦିଅ। ପଥର ମୂର୍ତ୍ତିଟା ତରଳି ଯାଉଛି, ତା ଆଖିରୁ ଲୁହ ଝରୁଛି, ହେଲେ ଇଏ ମଣିଷ ତାକୁ କେତେ ହତାଦର କରିଛନ୍ତି। ମା କହିଲେ, କ'ଣ କହୁଛ, ମୁଁ ରୋଷେଇ କରି ନେବି ନା? ହଁ। ମା ପାର୍ବତୀ ରୋଷେଇ କରିକିରି ନେଇକିରି ଗଲେ। କାନ୍ଦୁଛନ୍ତି ସେଇ ମନ୍ଦିରରେ ବସି। ମା ଯାଇ ଟିକେ ପିଠିରେ ହାତ ମାରିଦେଲେ, ଖାଇବାକୁ ଦେଲେ। କହିଲେ କିଏ ତୁମେ? ତୁମେ ମୋ ଭୋଜନ ମା? କହିଲେ ହଁ ନା, ମୁଁ କେତେ ଦିନ ହେଲା ଖାଇନି। ମା ପାର୍ବତୀ ଟିକେ କୋଳେଇ ନେଇଗଲେ, ଖୁଆଇଦେଲେ। କହିଲେ ସବୁଦିନ ଆସିବ ନା? କହିଲେ ହଁ। ମାର ସ୍ନେହ ପାଇନାହାନ୍ତି, ଜଗତର ଲାଞ୍ଛନା ପାଇଛନ୍ତି, କିନ୍ତୁ ସେଇ ଲାଞ୍ଛନା ଭିତରେ ମା ଦୈନିକ ଆସନ୍ତି, ଖୁସି ହେଇଯାଆନ୍ତି, ଭୋଜନ ମା ଆଇଲେ, ଭୋଜନ ମା ଆଇଲେ କହିକିରି ଖାଆନ୍ତି। ଧୀରେ ଧୀରେ ଡଉଲ ଡାଉଲ ହେଇଗଲେ, ବହୁତ ସୁନ୍ଦର ଦେଖାହେଲା। ଲୋକମାନେ ତ ଖାଇବାକୁ ଦଉନଥିଲେ, କହିଲେ ଏଇ ଟୋକା କେହି ତ ଖାଇବାକୁ ଦଉନାହାନ୍ତି, କିନ୍ତୁ ଭାରି ଗୁଲଗୁଲିଆ ହେଇଗଲାଣି। କିନ୍ତୁ ଇଏ ଦିନି ସେ ମନ୍ଦିର ଭିତରକୁ ଯାଉଛି। କିଛି ଲୋକମାନେ ଲୁଚିକି ଯାଇ ଦେଖିଲେ, କହିଲେ ଜଣେ ସୁନ୍ଦର ରୂପସୀ କିଏ ଆସିକିରି ତାକୁ ଖାଇବାକୁ ଦଉଛନ୍ତି। ଯେତେବେଳେ ଜଣେ ମହିୟସୀ ମହିଳା ଯାଇକିରି ଚିହ୍ନିଦେଲେ ମାଆଙ୍କୁ, ସେବେଠାରୁ ମା ଆଉ ଆଇଲେନି। କହିଲେ ମୁଁ ଆଉ ଯାଇପାରିବିନି, ମଣିଷମାନେ ଜାଣିଗଲେଣି ଦେବତାମାନେ ତାଙ୍କୁ ଦେବା ପାଇଁ ଯାଉଛନ୍ତି କହି। ଦେବତାମାନେ ଅଦୃଶ୍ୟରେ ସହାୟ ହୁଅନ୍ତି, ମୁଁ ଆଉ ଯିବିନି। ଏବେ ଭଗବାନ ଚିନ୍ତା କଲେ। ତା ପରଦିନ ରାମଭୋଲା ଅନଉଛି, କ'ଣ ଆଜି ଭୋଜନ ମା ଆଇଲେନି, କ'ଣ ମୁଁ ଆଉ ଖାଇବାକୁ ପାଇବିନି? କହିଲେ ପୁଣି ସେଇ ଅନାଥ। କହିଲେ ଜୀବନରେ ବୋଧେ ସବୁତକ ପ୍ରତିକୂଳ ପରିସ୍ଥିତି ମୋରି ଜୀବନରେ ଆସିଥିଲା। କହିଲେ ଅନେଇ ଅନେଇ ଆଉ ମା ଆଇଲେନି। ବହୁତ କାନ୍ଦିକିରି ପୁଣି ସେଇ ହନୁମାନଙ୍କ ମୁଣ୍ଡ ପାଖରେ ବସିଛି, ତାଙ୍କରି ଗୋଡ଼ ପାଖରେ ମୁଣ୍ଡ ଥୋଇକି, ହେ ପ୍ରଭୁ ମୋତେ କ'ଣ ଆଉ ଖାଇବା ମିଳିବନି? ଭଗବାନ ଚିନ୍ତା କଲେ, ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କର ପ୍ରିୟ ଶିଷ୍ୟ ନରହରିନନ୍ଦ, ନରହରିଆନନ୍ଦଙ୍କୁ ସ୍ୱପ୍ନ ହେଲେ, ଯାଅ ଯେଉଁ ପିଲାଟି ବସିଛି ରାମବୋଲା ତାକୁ ଆଣ, ତୁମେ ଆଣି ତୁମ ପାଖରେ ରଖିବ, ତାକୁ କାଶୀ ବିଶ୍ୱବିଦ୍ୟାଳୟରେ ବା କାଶୀ ବିଦ୍ୟାଳୟରେ ତାକୁ ବେଦ ଉପନିଷଦ ଶିଖାଅ। ଭବିଷ୍ୟତରେ ମୋ ମନ କହୁଛି ସିଏ ମହାନ ବା ସିଏ ତୁମର କାମରେ ଆସିବ, ଭଗବାନଙ୍କର କାମ କରିବ।
ପ୍ରଭୁଙ୍କୁ ସବୁ ଜଣା, ଜଣେଇଦେଲେ। ବାସ୍ତବରେ ସେଇ ରାମଭୋଲା ଯାଇକରି ସେଇଠି ରହିଲେ। ଗୁରୁ ତାଙ୍କୁ କ'ଣ କଲେ? ପାଠ ପଢ଼େଇଲେ। ପାଠ ପଢ଼ିକିରି ପ୍ରଥମେ ଦୀକ୍ଷା ଦିଆହେଲେ ଆଗେ ଗାୟତ୍ରୀ ମନ୍ତ୍ର। ସେଇ ଛୋଟ ପିଲାଟି ସାଙ୍ଗେ ସାଙ୍ଗେ ଗାୟତ୍ରୀ ମନ୍ତ୍ର କହିଦେଲେ। କହିଲେ ନିର୍ଭୁଲ ଭାବରେ, ଗୋଟେ 5.5 ବର୍ଷର ପିଲାଟି ଏତେ ନିର୍ଭୁଲ ଭାବରେ କହିଦେଉଛି, ଏ ନିଶ୍ଚିନ୍ତ ମହାନ ମଣିଷ ହେବ। ତାକୁ ପୁଣି ଶିକ୍ଷା ଦେଇକରି ସେଇଠି ରଖିଲେ ବଡ଼ ହେବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ପ୍ରତିକୂଳ ପରିସ୍ଥିତିରେ ବି ସେଇ ରାମ ଭୋଲା ଜନ୍ମରୁ 32 ଦାନ୍ତ ଅଛି ବୋଲି ଲୋକ ତାକୁ ଏତେ ହୀନ ଟାହି ଟାପରା କଲେ, କିନ୍ତୁ ସେଇ ରାମ ଭୋଲା ଯାଇକରି ଭବିଷ୍ୟତରେ ସନ୍ଥ ତୁଳସୀ ଦାସ ହେଲେ। ସିଏ ତାପରେ କେମିତି ଆଗକୁ ଯାଇଛନ୍ତି ଆମେ ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା, କିନ୍ତୁ ଆଜି ସମୟ ଇସାରା ଦେଲାଣି। ଏ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଯଦି କାହାର ବି କୌଣସି ସନ୍ତାନଟିଏ ପ୍ରତିକୂଳ ପରିସ୍ଥିତିରେ ଅଛି, ବାପା ମା ନାହାନ୍ତି, ଆମ ଭିତରୁ ଟିକେ ଦରଦି ଆଣି ସେଇ ସନ୍ତାନକୁ ଯଦି ଆମେ ସାହାଯ୍ୟ କରିଥିବା, ଯୁଗ ଯୁଗକୁ ଇତିହାସ ପୃଷ୍ଠାରେ ଆମ ନାଁ ରହିଯିବ। ଭଗବାନଙ୍କର କୃପା ଆଶୀର୍ବାଦ ମିଳିଯାଏ। କାରଣ ନା ଭଗବାନଙ୍କର ଭକ୍ତକୁ ଯିଏ ସାହାଯ୍ୟ କରିଥାନ୍ତି, ଭଗବାନ ତାକୁ ସାହାଯ୍ୟ କରନ୍ତି। ଆଜି ସମୟ ଆମକୁ ଇସାରା ଦେଲାଣି, ଏ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।